କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର କାଉନସିଲର ବୈଠକରେ କାଉନସିଲର ଗୋଟିଏ ବର୍ଷ ବିତିଯାଇଥିଲେ ସୁଦ୍ଧା କୌଣସି କାମ ହେଉନଥିବାରୁ ପୌର ପ୍ରଶାସନ ଅଧିକାରୀ ଓ କାଉନସିଲ ମଧ୍ୟରେ ଚାଲିଥିବା ଟଣା ଓଟରା, ପୌର ଯନ୍ତ୍ରୀ ଫିଜିବିଲିଟି ନାଁରେ ସଠିକ୍ ସମୟରେ ଏଷ୍ଟିମେଟ୍ କରୁନାହାନ୍ତି, କୌଣସି ନୂତନ ପ୍ରକଳ୍ପ ଆରମ୍ଭ ହେଉନାହିଁ। ବୈଠକରେ କାଉନସିଲରମାନେ ବିରକ୍ତି ପ୍ରକାଶ କରିଥିଲେ। ବର୍ଷାଦିନ ପୂର୍ବରୁ କେତୋଟି ପୋଖରୀର ପୁନରୁଦ୍ଧାର ପାଇଁ ବିଧାୟକ ପ୍ରସ୍ତାବ ଦେଇଥିଲେ ସୁଦ୍ଧା ଇଞ୍ଜିନିୟରିଂ ବିଭାଗ ଚୁପ୍ ହୋଇ ବସିଛି। ଅନ୍ୟପକ୍ଷରେ ଏହି ପୌରପାଳିକାରେ ବହୁ ଦୁର୍ନୀତି ହେଉଥିବାରୁ ତଥା ଲୋକାଯୁକ୍ତ ତଦନ୍ତ ଚାଲୁଥିବାରୁ ପୌର ପ୍ରଶାସକମାନେ ଭାବିଚିନ୍ତି କାମ କରୁଛନ୍ତି। ଏହି ଘଟଣା ଉପରେ ମୁଖ୍ୟ ଯନ୍ତ୍ରୀକୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଜିର ବୈଠକରେ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ନିର୍ବାହୀ ଅଧିକାରୀ ସଂଜୀବ ମହାପାତ୍ର, ବିଧାୟକ ପ୍ରତିନିଧି ବିଷ୍ଣୁ ପରିଡା, ପୌର ଯନ୍ତ୍ରୀ, ବରିଷ୍ଠ କାଉନସିଲର ସୁବ୍ରତ ସାମଲ, ଅଜୟ ବେହେରା, ବିଜୟ ମଲ୍ଲିକ, ଦୀପକ ଭୂୟାଁ, ଦୀପକ ସାହୁ ଉପସ୍ଥିତ ଥିଲେ।
ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର, ଚୌଦ୍ୱାର କଟକ ବିଧାୟକ ପ୍ରତିନିଧି। ପୂର୍ବ ଯେଉଁ କାଉନସିଲର ନିଷ୍ପତ୍ତି, ପୂର୍ବ କାଉନସିଲର ଯେଉଁଟା ଆମର ପ୍ରସ୍ତାବ ଆସିଥିଲା, ତାର ଆଜି ଦୃଢ଼ୀକରଣ କରାଗଲା।
କ'ଣ ପ୍ରସ୍ତାବ ଥିଲା? ସେ ପ୍ରସ୍ତାବ ଭିତରେ ଆଲୋଚନା ହେଲା, ଦୃଢ଼ୀକରଣ କରାଗଲା, ପ୍ରସ୍ତାବ କ'ଣ?
ପ୍ରସ୍ତାବ ହେଉଛି, ଯେଉଁ କାର୍ଯ୍ୟ ଆମର ଚାଲିଛି, ଯେଉଁ ଟେଣ୍ଡର ହେଇଛି, ତାର କାହିଁକି ଡେରି ହେଉଛି, ସେ ବିଷୟରେ ଆଲୋଚନା କରାଗଲା। ବିଭିନ୍ନ ପ୍ରସଙ୍ଗ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରସଙ୍ଗ ଥିଲା, ସେ ସବୁ ଦୃଢ଼ୀକରଣ କରାଗଲା।
କାଉନସିଲର, ୱାର୍ଡ଼ ନମ୍ବର 12, ଚୌଦ୍ୱାର ପୌର ପରିଷଦ। ନୂତନ କାଉନସିଲ ଆସିବାର ଆଜି ବର୍ଷ ପୁରାଣି। ବର୍ଷ ପରର ଏଇଟା ହେଉଛି ଦ୍ୱିତୀୟ ବର୍ଷର ପ୍ରଥମ କାଉନସିଲ ଥିଲା। କିନ୍ତୁ ପ୍ରଥମ ବର୍ଷର ଅଭିଜ୍ଞତା ଯଦି ଆପଣମାନଙ୍କୁ କହିବି, ଏଠି ମୋତେ ସନ୍ଦେହ ହେଉଛି ଯେ ଏଠି ବୋଧହୁଏ ଚୌଦ୍ୱାର ପୌର ପରିଷଦରେ ଗୋଟେ ଖେଳ ଚାଲିଛି ଶାସନ ଆଉ ପ୍ରଶାସନ ଭିତରେ। ଏଠି କାଉନସିଲ ଶାସନ ଆଉ ଯେଉଁ ନିର୍ବାହୀ ଅଧିକାରୀ ଏବଂ ଯେଉଁ ବିଭିନ୍ନ ବିଭାଗର ଅଧିକାରୀ, ପୌର ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏମାନେ ପ୍ରଶାସନ। ଶାସନ ପ୍ରଶାସନ ଲୁଚକାଳି ଭିତରେ ଲୁଚି ଯାଉଛି ଲୋକମାନଙ୍କର ପ୍ରଗତି, ଚୌଦ୍ୱାର ପ୍ରଗତି ଫାଇଲ୍ ଭିତରେ ରହିଯାଉଛି। ଗୋଟିଏ ଉଦାହରଣ ଦେବି। ବିଗତ ବର୍ଷମାନଙ୍କର ରିଜଲ୍ୟୁସନରେ ଯଦି ଆପଣମାନେ ଦେଖିବେ, ଆମେମାନେ କାଉନସିଲରମାନେ ଯେତେ ଗୁଡ଼ିଏ ପ୍ରସ୍ତାବ ଦେଇଥିଲୁ, ତାକୁ ଆମର ମାନନୀୟ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ କିଛି ମାସ ତଳେ ମଧ୍ୟ ଆମର ବିଧାୟକ ପ୍ରତିନିଧି, ସାଂସଦ ପ୍ରତିନିଧିମାନେ ଆସିଥିଲେ। ସମସ୍ତଙ୍କ ମଞ୍ଜୁର ପାଇ ଯେତେବେଳେ ଇଞ୍ଜିନିୟର ବିଭାଗ ଟେବୁଲକୁ ଗଲା, ବିଭିନ୍ନ ଆଳ ଦେଖାଇ ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଏଷ୍ଟିମେଟ୍ କରୁନାହାନ୍ତି ଏବଂ
ନାହିଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଆମେ ଏତେ ଖରାରେ 2 2 ଘଣ୍ଟା ଧରି ତାଙ୍କର ପରମିଶ ଯଦି ସେ ପ୍ରୋଟୋକଲ ନାହିଁ, ଯେତେବେଳେ କାଉନସିଲ ହଲରେ ଆମର ସାମ୍ବାଦିକ ଭାଇମାନେ ଅନୁରୋଧ କରିଥିଲେ ଯେ ଆପଣମାନେ ପ୍ରସ୍ତୁତ ରହିବେ, କିଛି ବାଇଟ୍ସ ଆମେ ନେବୁ, ସେ ସେଇଠି ମନା କରିଦେଇ ପାରିଥାନ୍ତେ।
ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଉଠି?
କାହିଁକି ଖରାରେ ଅପେକ୍ଷା କଲେ ଅଧଘଣ୍ଟା? ଯେତେବେଳେ ଆମର ସାମ୍ବାଦିକ ଭାଇମାନେ ଯେତେବେଳେ କହିଲେ
କାହିଁକି ଏମି କଣ ତାଙ୍କୁ ଇଏ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଗଲେ?
ନାଇଁ, ସେ ତ କହିଥିଲେ, ସେ ମନା କରିନାହାନ୍ତି ନା, ସେ ମନା ବି କରିନାହାନ୍ତି।
ସାର୍, ସାର୍, ଯେହେତୁ ଏମି ମହୋଦୟ ସବୁ ଉନ୍ନତି କାମ ଦେଖୁଛନ୍ତି, ସବୁ କନଷ୍ଟ୍ରକ୍ସନ ୱାର୍କ ଦେଖୁଛନ୍ତି, ସେ କନଷ୍ଟ୍ରକ୍ସନ ୱାର୍କ ଯଦି ନିମ୍ନମାନର ହେଲା ବା ତା ଦେହରେ ଯାହା ଘୋଟାଲା ହେଲା, ସେଥିପାଇଁ ଉତ୍ତରଦାୟୀ କିଏ?
ନୀରବତାର ମାନେ
ଉତ୍ତର ଦବ କିଏ? ତେଣୁକରି ଏମି ଉତ୍ତର ଦେବା
ଆଇନ ଅନୁସାରେ ଯଦି କୌଣସି କାମରେ କୋଉଠି ଭୁଲ ହେଇଛି, ନୀତି ନିୟମ ଅନୁସାରେ ହୋଇନଥାଏ, ଆଇନ ବାଟରେ ଯିବ। OPWD act ଅନୁସାରେ ସେ କାର୍ଯ୍ୟକୁ ପରିଚାଳନା କରିଥିବା ଲୋକମାନଙ୍କ ଉପରେ ଆଇନ ଅନୁସାରେ ଆର୍ଥିକ ଦଣ୍ଡ ଠାରୁ ଆଇନଗତ ଦଣ୍ଡ ଯାହା ସମ୍ଭବ ନିଆଯିବ।
ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ ମାନସ ସାମଲ। ଏହି ସାଧାରଣ ଅଧିବେଶନ ରଖାଯାଇଥିଲା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ, ଯେଉଁଗୁଡ଼ିକ ପ୍ରସ୍ତାବ କାଉନସିଲରମାନେ ବିଗତ କାଉନସିଲରେ ଦେଇଥିଲେ, ସେଇ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ, ତା'ର ଏଷ୍ଟିମେଟ୍ କରିକି ଶୀଘ୍ର ଟେଣ୍ଡର କରିବେ। ଏବଂ ଯେହେତୁ ବର୍ଷା ଦିନ ଆସିଯାଉଛି, କେତେ ଗୁଡ଼ିଏ ପୋଖରୀ ଅଛି, ଜଳାଶୟ, ଯେଉଁଗୁଡ଼ାକି ଡେଭଲପମେଣ୍ଟ କରିବାର ଅଛି, ତେଣୁ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାହେଲା। ଆଉ
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।